ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଗୋ ଚୋରା ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଲା କଣ୍ଟେନର। କଣ୍ଟେନରରେ ଚୋରା ଚାଲାଣ ବେଳେ ମାଡ଼ି ବସିଲେ ସ୍ଥାନୀୟ ହିନ୍ଦୁ ସୁରକ୍ଷା ବାହିନୀ ଭାଇମାନେ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଧୀନସ୍ଥ ମଣଦା ଅଞ୍ଚଳରେ ଏପରି ଏକ ଘଟଣା ଘଟିଯାଇଛି। ସମ୍ବଲପୁରଠାରୁ ପଶ୍ଚିମବଙ୍ଗ ଗୋ ଚୋରା ଚାଲାଣ ହେଉଥିବା ବେଳେ 35ଟି ଗୋମାତାଙ୍କୁ ସ୍ଥାନୀୟ ବିଶୋଇ ପୋଲିସ ଓ ହିନ୍ଦୁ ସୁରକ୍ଷା ବାହିନୀ ସହାୟତାରେ ଉଦ୍ଧାର କରିଥିଲେ। ସମସ୍ତ ଗୋମାତା ସୁସ୍ଥ ଥିବାର ସୂଚନା ମିଳିଛି।
କେତେ ଫୁଟ କହିଲେ?
42 ଫୁଟ।
ସ୍ପେଶିଆଲ ରିପୋର୍ଟର ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।